କାଲି ଯେତେବେଳେ ଆସିଲା, ମୁଁ ମୋ ପାଖକୁ ସମସ୍ତେ ଆମର ସ୍ୱର ମାସ କନିଜଗର ମୁଁ ବି ସେ କମିଟିରେ ଅଛି, ଆଣିକି ମୋତେ କ'ଣ ଦେଖିଲେ, ମୁଁ ସବୁ ଦେଖିଲି, ତନଖନ କରି ତାକୁ ଦେଖିଲି। ମୋ ସାମ୍ନାରେ କିଛି ଉଷୁନା ଚାଉଳ କିଛି ଆସିଲାନି। ଆଜି ମୁଁ ହଠାତ୍ କିନା ସେଠି କ'ଣ ବହିଛି, ବସ୍ତା ପରେ ବସ୍ତା ଯେମିତି ଚାଉଳ ଆଇଲା, ମୁଁ ତା ଭିତରୁ ଆଣିକିରି ତାକୁ ଇଏ ଦେଖିଲି, ତା ଦେହରେ ହେଉଛି ସିଲସିଲ ସିଲସିଲ ହେଇକିରି ହେଉଛି ଉଷୁନା ଚାଉଳ ଅଛି। ସନ୍ଦେହ ହେଲା, ମୁଁ ତାକୁ ବାହାରକୁ ଆଣିଲି। ବାହାରକୁ ଆଣି ଦେଖିଲା ଆସି ଉଷୁନା ଚାଉଳ ଅଛି। ତେଣୁ ମୋର ଗୋଟିଏ ଦାବି, ଆରମ୍ଭରୁ ମୋର ନାଁର ମୋ ପ୍ରଶାସନକୁ ମୁଁ ହେଉଛି ବ୍ଲେମ୍ କରୁଛି ନା ରାଜନୀତି ଲୋକଙ୍କୁ ହଁ ସପୋର୍ଟ କରୁଛି, କିନ୍ତୁ ଯିଏ ଭୁଲ କରିବ ମୁଁ ତାକୁ ମୋର ତାକୁ କ'ଣ ଛାଡ଼ିବାର ନାହିଁ। ସେ ଜାଣି ଯିଏ ପଛେ ହଉ। ଆଉ ମୁଁ ଯେତେବେଳେ ମୋ ଆଖିରେ ଆଜି ଯେତେବେଳେ ବର୍ତ୍ତମାନ ମାନେ 11ଟା ସମୟରେ ମୋ ଯେତେବେଳେ ଆଖିରେ ପଡ଼ିଲା, ମୁଁ ମିଡ଼ିଆ ଭାଇଙ୍କ ସାମ୍ନାକୁ ଆଣିଲି। ମୁଁ ଆଜ୍ଞା ଟିକେ ଦେଖନ୍ତୁ, ସେଇଟା ସ୍ୱର ମାସ କଣ ସାମ୍ନା ଯେଉଁ ଅଛି ସରକାରଙ୍କର ସେ ଯେଉଁ ଆମର ମହାପ୍ରସାଦ ଇଏ ସଦନ, ସେଇଠି ହେଉଛି ଘର ହେଇଛି, ଘର ରଖି ସେଇଠୁ ଯାଉଛି ଚାଉଳ। ହଁ, କାଲି ହେଇଛି। ଦେଖନ୍ତୁ, କାଲି ହଠାତ୍ କିନା ସେଇ ଚାଉଳ ମୋତେ ଭୂତି ଦେଲେ, ମୁଁ ଜାଣିପାରିଲିନି। ତା ଦେହରେ ଥବ ଚାଉଳ ନିଶ୍ଚିତ ଉଷୁନା। ପ୍ରଥମ ଦିନରେ, ଶୁଣନ୍ତୁ, ପ୍ରଥମ ଦିନରେ କୋଉ ଭଳିଆ ବିଶୃଙ୍ଖଳା ହେଲା, କିଏ କ'ଣ ଏକୁ ସୃଷ୍ଟି କରୁଛି? ହଁ, ମୁଁ ଇଏ ହେଉଛି ଜାଣୁଛି ଯେ ୟା ଦେହରେ କିଛିଟା ସେବାୟତ ସେମାନେ ସହିପାରିନାହାନ୍ତି ଯେ ସ୍ୱର ମାସ କଣ ଯୋଗୁଁ ୟା ଦେହରୁ ବେନିଫିଟ୍ ମାନେ ଅଧିକା ହେଇଯିବ, ନେଇଯିବ, ଆମେ ୟାଙ୍କୁ କେମିତି ହୀନସ୍ତା କରିବୁ, ଉଦ୍ଦେଶ୍ୟ ମୂଳକ ତାକୁ ସେମାନେ ହେଉଛି ଲେଟ୍ କଲେ। କି ଯାହା ହଉ, ପ୍ରଭୁଙ୍କ ତ କୋଉ ରୂପରେ ଆସି ଶୁଣନ୍ତୁ, ମୋର ମୁଁ ମୋତେ ସେ କମିଟିରେ କ'ଣ ହେଇଛନ୍ତି ରଖିଛନ୍ତି, ତେଣୁ ମୁଁ କାହାକୁ କହିବି? ତେଣୁ କାହାକୁ କହିଲିନି, ପାଇଲିନି। ମୁଁ ଆଉ ଯେଉଁ ମନ କଲି ମୁଁ ମିଡ଼ିଆ ସାମ୍ନାକୁ ଆସିବି। ଆପଣମାନେ ଫୋର୍ସ କରନ୍ତୁ ଆଉ ୟାକୁ ମାନେ ଇଏ ମନ୍ଦିରକୁ ଫୋର୍ସ କରନ୍ତୁ ଯେ ଉଷୁନା ଚାଉଳ ଆପଣଙ୍କର ସଭ୍ୟ, ଆପଣଙ୍କର ଯେଉଁ କମିଟିରେ 6 ଜଣ ମାନେ କମିଟି ଅଛନ୍ତି, ସେ ଆମକୁ କ'ଣ ଦେଲେଣି, ଆପଣ ତାକୁ ବନ୍ଦ କରନ୍ତୁ ବିଲକୁଲ। ଏସବୁ ବିଲକୁଲ ପରିବର୍ତ୍ତନ ହେଇକିରି ସରକାର ଏକୁ ଯେଉଁ 2 ଟଙ୍କିଆ ଚାଉଳ ଲୋକଙ୍କୁ ସବୁ କ'ଣ ଦେଇ, ନଚେତ ହେଉଛି ମାନେ ଆପଣଙ୍କର ଗୋଦାମକୁ ଦେଇ ଆଉ ହଁ ସିଲ୍ ଚାଉଳ ଆଣିକି ଇଏ କରିବେ, ତାହେଲେ କ'ଣ ଇଏ ଚାଲିବ ନିଶ୍ଚିତ। ମୋତେ ଯେତେବେଳେ ଶୁଣନ୍ତୁ, ମୁଁ ସେଇଦିନ ତ ମିଡ଼ିଆକୁ ସାମ୍ନାକୁ କହିଲି ଆସିଲି, ଯେତେବେଳେ ମୋତେ ହେଉଛି କ'ଣ ଡକିବେ, ମୁଁ ତାର ହେଉଛି ପ୍ରମାଣ ରଖିଛି, ମୁଁ ତାକୁ ଦେଖିକି ତାଙ୍କୁ ଇଏ ଜଣେଇବି। ମୁଁ ଆଜ୍ଞା କାଲି ମୁଁ ଆଉ ଜାଣିପାରିଲିନି, ଆଜି ମୁଁ ପର୍ଟିକୁଲାର ଭାବେ କହିଲି ଜାଣିଲି, ଏଇ ଚାଉଳକୁ ଆପଣ ହେଉଛି ଯାଞ୍ଚ କରନ୍ତୁ, ଯାଞ୍ଚ କରିକିରି ଆପଣ ତାକୁ। ଆରେ କେମିତି ମୁଁ ତ ଆଜି ଜାଣିଲି, ଆଜି ତ ଜାଣିଲି। ତାଙ୍କର ତ ଆଜି ଅଶାନ୍ତି କ'ଣ ଲାଗିଛି, ରନ୍ଧା ହେବ କି ନ ହେବ ତାଙ୍କର କିଛି ଠିକ୍ ନାହିଁ। ଯେହେତୁ କାଲି ବରାଦି ଭୋଗ ବହୁତ ମାନେ ଆମର ସବୁ ସ୍ୱର ମାସଙ୍କ ଭାଇମାନଙ୍କର ନଷ୍ଟ ହେଇଛି, ତାର କିଛି ହେଉଛି କ୍ଷତିପୂରଣ କ'ଣ ଦିଆହେଇନି। ଆଉ ଯିଏ ଜାଣି ଶୁଣିକି ଆଜି ଲେଟ୍ କରିଛି, ତାପରେ କ'ଣ ହେଲା? ମୁଁ ତ ନିଜେ ଶୁଣନ୍ତୁ, ମୁଁ ତ ନିଜେ ମହାସୁଆର ନା, ମୁଁ ତ କ'ଣ ଲଢୁଛି ନା। ତେଣୁ ପ୍ରଶାସନ ୟାକୁ ବେଖିଆଲ, ସେମାନଙ୍କର ତ କାମ ସେୟା, ରାନ୍ଧିବେ ତାଙ୍କର ଇଏ ସେୟା। ଆମେ ତାକୁ ଆଉ କ'ଣ ଜଣେଇବୁ? ଯେଉଁ ଚାଉଳ ବର୍ଷା ଯିଏ ସିଏ ଜଣେଇବ, ଆମେ ପ୍ରଶାସନ ତରଫରୁ ଆମେ ଜଣେଇବୁ। ଆମର କମିଟି କାହିଁକି ହେଲା? ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଯେହେତୁ ମୋର ପୁରା ସନ୍ଦେହ ଆରମ୍ଭରୁ ଥିଲା, ମୁଁ ଆରମ୍ଭରୁ ୟାକୁ ଏଗନେଷ୍ଟ କରୁଥିଲି, ଏଇନି ବି ବିରୋଧ କରୁଛି, ଅନୁରୋଧ କରୁଛି ସରକାରଙ୍କୁ। ଆଜିର ଯେଉଁ ନ୍ୟୁଜ୍ଟା ମୁଁ ଆପଣଙ୍କୁ ମିଡ଼ିଆ ସାମନେ ଧନ୍ୟବାଦ, ଆପଣଙ୍କ ମିଡ଼ିଆ ଦ୍ୱାରା ଜଣେଇଲି, ଏକୁ ଚେଞ୍ଜ କରନ୍ତୁ, ଏଇ ଚାଉଳକୁ ଚେଞ୍ଜ କରନ୍ତୁ। ନା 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 ନା, ନେଇଥିଲେ ତାଙ୍କର ଦବଦବା ଆମ ଉପରେ କ'ଣ ଥାନ୍ତା? ସିଏ ନେଇନାହାନ୍ତି, ସିଏ ଆମ ଉପରେ ବୋଝ କ'ଣ ଦଉଥିଲେ। ରଜା ହେଉଛି ତାଙ୍କ କାନ୍ଧରୁ ବୋଝ କ'ଣ ଛିଡ଼ିଦେଲେ। ରଜା କହିଲେ ଆମର ମ୍ୟାନେଜିଂ କମିଟି ଉଠିନି, ସିଏ କ'ଣ କଲେ ନିରୀହ ସୁଆରଙ୍କ ଉପରେ ମୁଣ୍ଡ ଉପରେ ବଲଟକୁ କ'ଣ ଦେଇଦେଲେ, ଥୋଇଦେଲେ। ସେଇଟା ଗୋଟେ ଅଲଗା ଇସ୍ୟୁ। ସେଇଟା ଦେଖନ୍ତୁ, ଆଉ ଅନ୍ୟାନ୍ୟ ଯେଉଁ ମାନେ ସେବାୟତ ମାନେ କ'ଣ ଦେଖିଲେ, ଆରେ ଇଏ କ'ଣ ହଜାର ହଜାର ଟଙ୍କା କ'ଣ ରାନ୍ଧିକି କ'ଣ ୟାର ବେନିଫିଟ୍ କ'ଣ ନେଇଯିବେ, ଆମେ ୟାକୁ ହୀନସ୍ତା କରୁ କରିକିରି ସେମାନେ ଉଦ୍ଦେଶ୍ୟମୂଳକ ଆଉ କିଛି କାରଣ ନାହିଁ 4 ଘଣ୍ଟା ଲେଟ୍ କରିକିରି ଏସବୁ କାମ କରୁଛନ୍ତି। ବହୁତ ଲସ୍ ହେଇଛି, ବହୁତ ଲସ୍ ହେଇଛି। ମିନିମମ୍ ଆମର 30-40 ଲକ୍ଷ ଟଙ୍କା ଆମର ଇଏ ନୋକସାନ ହେଇଛି। କିଏ ବଣ କରୁଛ ସେଇ ବର୍ଷ ଆମର ଆଲୋଚନା ହବ, କମିଟିର ଆଲୋଚନା ହେଇକି ଯାହା ହବ, ସେମାନେ ଯାହା କହିବେ ଆମେ ତାକୁ ଇଏ ହବୁ। ମୁଁ କହିବି କିନ୍ତୁ ଆମର ଯେଉଁ ମୋତେ କ'ଣ ଡାକିନାହାନ୍ତି, ଯେଉଁ ଆମର ଯେଉଁ 15 ଜଣିଆ ଯେଉଁ ଇଏ ଅଛି କମିଟି ଅଛି, ମୁଁ ଯେଉଁ ହେଉଛି ଇଲେକ୍ସନରେ ଠିଆ ହେଇକିରି ମୁଁ ଯେଉଁ ଯାଇଛି, ମୋତେ ଡକେଇ ନାହାନ୍ତି। ଡକିକିରି ଯାହା ଆଲୋଚନା ହେବ ତା ଦେହରେ ଆମେ ତାକୁ ସମର୍ଥନ କରିବୁ। ଅନୁଷ୍ଠାନ ଯାହା ଯେଉଁ ରାସ୍ତାରେ ଯିବ ଆମେ ସେଇ ରାସ୍ତାରେ ଯିବୁ। କିନ୍ତୁ ଚାଉଳ ଯେଉଁ ଚାଉଳ ଉଷୁନା ଚାଉଳ କଦାପି ଭିତରେ ଇଏ ହେବନି। ଆବଶ୍ୟକ ପଡ଼ିଲେ ମୁଁ ଏଠି ଆମରଣ ଅନଶନ କରିବି। ଯେ ଆପଣ ଯଦି ଭାବୁଛି ପ୍ରଶାସନ ହଉ କି ଯିଏ ହଉ ଯଦି ଭୂକ୍ଷେପ ନ ଦେବ କି ମିଡ଼ିଆ ମାନେ ଯଦି ବିରୋଧରେ ନ ହୁଅନ୍ତି, ମୁଁ ଏକୁଟିଆ ଅନଶନ କରିବି। ଜଣି ସାରିଲେଣି, ମିଡ଼ିଆ ଦ୍ୱାରା ମୁଁ ଜଣି ସାରିଲିଣି। କ'ଣ ଜାଣିପାରିବେନି କି? ମୋ ସାଙ୍ଗରେ ଫୋନରେ ଇଏ ହୁଅନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ମୁଁ କହିବି, ମୁଁ ପ୍ରମାଣ ଇଏ ରଖିଛି।